ଇଏ ତାଜମହଲ ଅଛି, ବହୁତ ସୁନ୍ଦର ହେଇଛି ଜାଗାଟା। ସର୍ଭିସ ବୟ ହେ।
इसको खाओ मत, मैं पेशाब करके आता हूँ।
ବିରିୟାନୀ।
మటన్ బిర్యానీ.
ଏ ବିରିୟାନୀ ଆସିଲା।
చెప్పు.
ଆଉ ଇଏ ହେଲା ନାନ୍ ଆଉ ଚିକେନ ଗ୍ରେଭି, ନାନ୍, ବିରିୟାନୀ।
బావ డబ్బులు లేక అక్కకి పిల్లలు డబ్బులు పట్టిన వాడుతున్నాడు.
ଏଟା ହେଲା ମଟନ ବିରିୟାନୀ। ଏତିକି ଲେଖା ମଟନ ବିରିୟାନୀ 650 ଟଙ୍କା ଭାଇ। ଗୋଟେ ମାନେ ଗୋଟେ ଗୋଟେ ପ୍ଲେଟ୍।
ఫోటో క్లిక్.
ଦହି ଯୋଉ ଅଛି, ଏଟା ଗୋଟେ ଗୋଟେ ବିରିୟାନୀ 650 ଟଙ୍କା, ଚାରିଟା ଅଛି ଏତିକି। ଚିକେନ ଗ୍ରେଭିଟା ହେଲା ଖାଲି 250 ଟଙ୍କା ଚିକେନ ଗ୍ରେଭିଟା।
13,000
ନାନ୍ ଗୋଟେ ଗୋଟେ 150 ଟଙ୍କା। ମାନେ ମୁଣ୍ଡ ଖରାପ ଭାଇ, ରେଟ୍ ପ୍ରବଳ ଏଠି। ମାନେ ରେଟ୍ର ତ ଭାଇ କିଛି କୁହନା, ରେଟ୍ କିଛି ସିକ୍ୟୁରିଟି ନାହିଁ, ମାନେ ପ୍ରବଳ ରେଟ୍। ଏନ୍ଜୟ କରିବାକୁ ଗଲେ ରେଟ୍ ତ ହବ ଆଉ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ଆଉ ରଷିଆ।
నేను అడుగుతాను, ఫోన్ చేస్తాను.
ଦେଖିଲେ ଆମର ଭାଇ ଜଣେ ଯାଇଛି, ଆସିଲେ ଖିଆ ହବ ଆଉ। अरे देखो, चार को बिरयानी इतना इतना दिया है, मतलब मैं चार को एक एक साथ में मैं खा लूंगा, चार को मैं खा लूंगा, चार को बिरयानी, वो भी 650 रुपया एक एक बिरयानी।
ఇది ఆల్రెడీ.
मटन बिरयानी है, 650 रुपया। जितना बिरयानी है मैं एक बार में मैं खा लेगा चार को। चार को मैं एक साथ में खा लेगा। वो एक एक बिरयानी 650, मतलब कितना हो गया आप सोच लो।
पापा, नमस्ते बोलो अंकल।
मतलब एक आदमी उतना खा लेगा, सोचो 24, 25, 26 रुपया एक आदमी खा लेगा जितना बिरयानी दिया है। इतना महंगा ही है। जो भी हो, एंजॉय करना है एक आध दिन तो चलता है।
ये अंकल आप।
कैसा है?
ठीक है।
टेस्ट ठीक है ना? चलेगा ना? और दादा खाने के बाद दादा को पूछेगा। आपको कैसा लग रहा है?
ठीक है।
सही है ना? खा सकता है ना? लेकिन मेरे को तो अच्छा लग रहा है। ठीक नहीं, मेरे को अच्छा लग रहा है।
इतना दिन बाद भाई इंडियन खाना मिला, जो भी मिलेगा अच्छा लगेगा और ये है ही अच्छा रियल।
ଟେଷ୍ଟ ଲେକିन ଜବରଦସ୍ତ ଟେଷ୍ଟ ହେଲା। ଟେଷ୍ଟ କିନ୍ତୁ ବଢ଼ିଆ ଅଛି, ଜବରଦସ୍ତ ଟେଷ୍ଟ ଅଛି। ସବୁ ସରିଯାଇଛି ବିରିୟାନୀ, ପୁଣି ସାଧା ରାଇସ୍ ମଗା ହେଇଛି। ଆଉ କମ୍ କମ୍ ନା, କ୍ୱାଣ୍ଟିଟି କମ୍ ଅଛି, ପୁରା ବହୁତ କମ୍। ସାଧା ରାଇସ୍ ପୁଣି ମଗା ହେଇଛି, ସାଧା ରାଇସ୍ ଆଉ ଚିକେନ୍ ଗ୍ରେଭି। ଚିକେନ୍ ଗ୍ରେଭି ଇଏ ନେଇକି ତା ରୁମ୍କୁ ଯିବ କହୁଛି। ରୁମ୍ ଫୁମ୍ ଛାଡ଼ିବନି, ଏଇଠି ଛଡ଼େଇକି ଖାଇକି ଆସିଲେ ଚିକେନ୍ ଗ୍ରେଭି ଆଉ ମୋମୋସ୍। ମୋମୋସ୍ ବି ମିଳୁଛି ଏଠି। ମୋମୋସ୍ ବି ଆସିବ ତ ମୋମୋସ୍ ବି ଖାଇବା, ଚିକେନ୍ ଗ୍ରେଭି, ସାଧା ରାଇସ୍, ଯାହା ଯେମିତି ଆସିବ ସବୁ କିଛି ଖାଇଦେଇକି ଆମେ ଯିବୁ। ସବୁ ଆଜି ଖାଇକି ଯିବୁ। ଏଠି ଇଣ୍ଡିଆନ୍ ହୋଟେଲ ମିଳିଛି ଏଠି ଗୋଟେ 100ରେ, ମାନେ 1000ରେ ଗୋଟେ କହିଲେ ଚଳେ। ଦେଖ, ଆମ ସାଧା ରାଇସ୍ ଆସିଲା। ରାଇସ୍ ଦେଖ ଏତିକି, ଆଉ ଇଏ ଏତିକି ନେଇଛି, ମାନେ ଅଳ୍ପ। ନାନ୍ ଆସିଛି। ଏଇଟା ହେଲା ମୋମୋସ୍, ଚାରିଟା ମୋମୋସ୍, ଚାରିଟା ପାଞ୍ଚ ମୋମୋସ୍। ଏଇଭଳିଆ ସବୁ ଆସୁଛି। ମୋମୋସ୍, ସାଧା ରାଇସ୍, ଚିକେନ୍ ଗ୍ରେଭି, କେତେ କ'ଣ ଅଛି। ଦେଖ ଭାଇ, ଆଉ ଥରେ ଭିତରେ ହୋଟେଲ ଭିତରଟା ମୁଁ ଦେଖେଇ ଦେଉଛି। ଦେଖନ୍ତୁ କେମିତି କେତେ ସୁନ୍ଦର ଭାବରେ ସଜା ହେଇଛି ଏଠି। ଏତେ ସୁନ୍ଦର ଲାଗୁଛି ଭାଇ, ତୁମେ କହିଲେ ବିଶ୍ୱାସ କରିବନି। ୟା ଭିତରେ ଆଉ ଗୋଟେ ଖାସିୟତ ଦେଖ, ପିପିଲି ଛତା, ମାନେ ପିପିଲିର ଯେଉଁ ଆମ ଓଡ଼ିଶା ପିପିଲି ଛତା, ପିପିଲି ଜିନିଷ ପୁରା ଟଙ୍ଗା ହେଇଛି ୟା ଭିତରେ, ଡିଜାଇନ୍ କରାହେଇଛି। ଆଉ ରହିଲା ଫ୍ଲାଗ୍ ବି, ଇଣ୍ଡିଆ ଫ୍ଲାଗ୍ ବି ଟଙ୍ଗା ହେଇଛି। ମାନେ ଲାଇଟିଂ ଦେଖନ୍ତୁ, ମାନେ କେତେ ସୁନ୍ଦର ଲାଇଟିଂ। ପିପିଲି ଛତା ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଏତେ ମନ କିଣି ନେଉଛି, ଏତେ ସୁନ୍ଦର। ଆଉ ଭଗବାନଙ୍କ ଫଟୋ ବି ଅଲରେଡ଼ି ଅଛି, ମୁଁ ଦେଖାଉଛି, ଦେଖନ୍ତୁ ବୁଦ୍ଧଦେବଙ୍କ ଫଟୋ, ଗୀତା ରଖା ହେଇଛି। ଏପଟେ ଗଣେଶ ଭଗବାନ ବି ଅଛି, ଗଣେଶ ଭଗବାନ ବି ଅଛି। ମାନେ ବହୁତ ଟାଇପ୍ର ସବୁ ଜିନିଷ ଅଛି ଏଠି। ଲେଖା ହେଇଛି I love ରଷିଆର ଯେଉଁ ରଷିଆ ଲାଙ୍ଗୁଏଜ, ସେଇଟା ତାର ଗୋଟେ ଲଭ୍ ଚିହ୍ନ ଅଛି। ଗଣେଶ ଭଗବାନଙ୍କ ଫଟୋ ଅଛି। ଏ ବୁଦ୍ଧଦେବ ଏତେ ସୁନ୍ଦର କରି ରଖିଛି। ଉପରେ ଦେଖନ୍ତୁ, ଏଠି ରାମ ସୀତାଙ୍କର ଫଟୋ, ମାନେ ବାବା ରାମ ସୀତାଙ୍କର ଫଟୋ, ଉପରେ ଗଣେଶ ଭଗବାନଙ୍କ ଫଟୋ। ଏତେ ସୁନ୍ଦର, ଏତେ ନ୍ୟାଚୁରାଲ୍ ଲାଗୁଛି ଭାଇ, ମାନେ ମୋତେ ବହୁତ ଆନନ୍ଦମୟ ଫିଲ୍ ହେଉଛି ଏ ହୋଟେଲକୁ ଆସିକି। ମାନେ ଆମେ ସେଠୁ ଖାଇକି ପଳେଇ ଆସିଲୁ। ତା ସେ ଭାଇ ଜଣକ କହିଲା ତାର କିଛି ପ୍ରୋବ୍ଲେମ୍ ଅଛି, ସେ ଭିଡ଼ିଓ ଆମ ସାଙ୍ଗରେ ଭିଡ଼ିଓ ରେକର୍ଡ଼ିଂ କଲାନି କି ମନା କଲା। ତ ଆମେ ଖାଇକି ସେଠି ପଳେଇ ଆସିଲୁ। ହେଲା, ତାର କିଛି ପ୍ରୋବ୍ଲେମ୍ ଅଛି କ'ଣ ନାହିଁ, ସେଥିପାଇଁ ସେ ମନା କଲା। ଆମେ ବି ରେକର୍ଡ଼ିଂ କଲୁନୁ। ଖାଇକି ଆସିଲୁ, ଭଲ ଲାଗିଲା। କିନ୍ତୁ ପାଞ୍ଚଟା ମୋମୋସ୍କୁ 500 ଟଙ୍କା। ମୋମୋସ୍ ପାଞ୍ଚଟା, ଯେଉଁଟା ଆମର 20 ଟଙ୍କା ଓଡ଼ିଶାରେ ହଉ ଯେଉଁଠି ହେଲେ, ଅଲଗା ଜାଗାରେ ହେଲେ ଆଉ 10 ଟଙ୍କା ହେବ ଅଧିକା। ଏଇଟା ଓଡ଼ିଶାରେ 20 ଟଙ୍କାକୁ ଏଠି 500 ଟଙ୍କା, ବୁଝିଲେ? ମାନେ ପ୍ରବଳ ରେଟ୍।
इधर से भी
ରଷିଆ ହିସାବରେ ରେଟ୍ ଅଛି। ହେଲେ ଜିନିଷଟା ମିଳିଲା, ଏତିକି ବହୁତ ବଡ଼ କଥା।
इधर से भी घुस जाता है अपने इंडिया के जैसे। वो मर गया।
ଜିନିଷଟା ମିଳିଗଲା, ବହୁତ ବଡ଼ କଥା। 5ଟା ମୋମୋସ୍ ଯୋଉଟା 20 ଟଙ୍କା ଜିନିଷ, ଏଟା 500 ଟଙ୍କା। ହଁ, ବହୁତ ରେଟ୍। ସେଇ ହୋଟେଲରୁ ବାହାରିଲି ସିଧା, ଜଷ୍ଟ ବାହାରିଲେ ନଦୀ, ଏପଟେ ନଦୀ ଗୋଟେ ଅଛି, ଛୋଟ ନଦୀ। ମାନେ ଏତେ ଲୋକେସନଟା ଏତେ ସୁନ୍ଦର ହେଇଛି, ସେଇଠୁ ବାହାରି ଆସିଲେ ଏପଟେ ନଦୀ। ଏଠିକି ଆମେ ବସିବା, ଏଠି ଟିକେ ବୁଲାବୁଲି କରିବା, ତାପରେ ପୁଣି ଆଉ କେଉଁ ଏରିଆକୁ ଯିବା, ପୁଣି ଦେଖେଇବି। ବର୍ତ୍ତମାନ ଏ ଏରିଆର କିଛି ଭ୍ୟୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏ ଏରିଆର ଭ୍ୟୁ କେତେ ଏଇଭଳିଆ ଦେଖାଯାଉଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏ ଏରିଆର ଭ୍ୟୁ, ଏତେ ସୁନ୍ଦର ହେଇଛି, ମାନେ ବହୁତ ମସ୍ତ, ଏତେ ସୁନ୍ଦର ଲାଗୁଛି, ମାନେ ମୁଁ ଗୋଟେ କହିପାରୁନି, ଏତେ ସୁନ୍ଦର ଲାଗୁଛି ମୋତେ, ଏତେ ଖୁସି ଲାଗୁଛି। ଏ ଏରିଆର ଭ୍ୟୁ ଏତେ ବଢ଼ିଆ ହେଇଛି, ଜାଗାଟା ବି ବହୁତ ବଢ଼ିଆ ହେଇଛି। ହୋଟେଲ ରାସ୍ତା ରହିଲା, ସେଇଠି ରହିଲା ହୋଟେଲ ରାସ୍ତା, ସେ ମଝି ରାସ୍ତାଟା ରହିଛି। ଆଉ ଏପଟେ ହେଲା ମାନେ ନଦୀଟା, ନଦୀ ପଟରେ ଏଇଭଳିଆ ସବୁ ଦୋକାନ ହେଇଛି, ସବୁ ପାଖାପାଖି ଦୋକାନ ହେଇଛି, ପୁରା ଲାଗି ଲାଗିକି। ଛୋଟ ଛୋଟ ଛୁଆ ଖେଳୁଛନ୍ତି, ଫ୍ୟାମିଲି ସବୁ ବସିଛନ୍ତି। ସେପଟରେ ପାଣି ଇଏ ହେଉଛି, ଉଠୁଛି, ସେପଟେ ବଗିଚା ଅଛି। ଉପରୁ ବର୍ତ୍ତମାନ ଆମେ ତଳକୁ ଆସିଲୁ। ତଳେ ଦେଖିବା କେତେ କ'ଣ ସବୁ ଦୋକାନ ପତ୍ର ଲାଗିଛି ମେଳା ଭଳିଆ। ଆଉ ବହୁତ ସୁନ୍ଦର ଭାବରେ ଏଠି ସାଜସଜାଟା ହେଇଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଗଛ, ରିଏଲ୍ ଗଛ ଏଗୁଡ଼ା, ଗୋଟେ ରିଏଲ୍ ଗଛ ସବୁ ଲାଗିଛି। ବହୁତ ସୁନ୍ଦର ହେଇଛି ଜାଗାଟା, ମାନେ ଏତେ ସୁନ୍ଦର ଲାଗୁଛି ଏ ଜାଗାଟା, କହିଲେ ନ ସରେ। ଆସିଗଲୁ ଏଠି କିଛି ଇଣ୍ଡିଆନ ଲୋକ, ଆମ ଇଣ୍ଡିଆ ଭାଇ କିଛି ଅଛନ୍ତି ଏଠି, କିଛି ମିଳିଗଲା ଏଇଠି ଇଣ୍ଡିଆନ भाई। आप लोग कहाँ से है?
कर्नाटका से।
कर्नाटक। और
भाई यूट्यूबर है, एक स्मार्ट यूट्यूबर है।
ए भाई, आप यूट्यूबर है?
नहीं नहीं भाई,
सेल्फी स्टिक है।
नहीं, 360।
इंस्टा 360 है।
इंस्टा 360 है। ତ ଆମେ ଆସିଥିଲୁ ଏଠି, ଦେଖାଗଲା ବହୁତ ଭାଇ इंडियन में। सब कोई कर्नाटक का है?
हाँ, सब कर्नाटक।
हाँ। कहाँ रहते हैं आप लोग इधर?
नहीं, हमारा दूसरा यूनिवर्सिटी है।
दूसरा न्यू सिटी है, स्टूडेंट है आप लोग?
1000 రూపాయలకి డబ్బులు బాగా.
ତ ଆମେ ଆସିକି ଏଠି ବହୁତ ଲୋକଙ୍କ ସହିତ ଦେଖା ହେଲା, ବହୁତ ଇଣ୍ଡିଆ ଲୋକ ହେଲା, ବହୁତ ଭଲ ଲାଗିଲା। ଆଉ ଏଠି ସମୁଦ୍ର ଦେଖ, ଜାହାଜ ଯାଉଛି, ଦେଖ ଦେଖ, ଜାହାଜ ଯାଉଛି ଏଠି ପୁରା, କେତେ ସୁନ୍ଦର ଲାଗୁଛି। ଜାହାଜ ଏପଟେ ଯାଉଛି, ଏପଟେ ଜାହାଜ ଯାଉଛି, ମାନେ ଇଏ ବାଲା ଆମର ଲୋକ ଯାଉଛି ୟା ଦେହରେ, ଲୋକ ଯାଉଛି, ଦେଖନ୍ତୁ ଲୋକ ଯାଉଛି। ପଛରେ ଯୋଉ ଚକ ଭଳିଆ ବୁଲୁଛି ତାର। ଏ ଦାଦା ଦେଖ, ତାଇ କି ଏଟା ଆଲାଦା ଷ୍ଟାଇଲ ଚାଲିছে ନା? ଏଇ ଚକ ଭଳିଆ, ଚକ ଭଳିଆ ଦେଖ, ଏଇଟା ଚକ ଭଳିଆ ଚାଲିଛି, ସେଇଟା ଚାଲିଛି ତାର।
नहीं जाना क्या?
ମସ୍ତ ଲାଗୁଛି, ବହୁତ ସୁନ୍ଦର ହେଇଛି।
कितना बजे रूम जाएंगे?
ବହୁତ ଏପଟେ ଗୋଟେ ବହୁତ ବଡ ବ୍ରିଜ ଅଛି, ବହୁତ ସୁନ୍ଦର ଲାଗୁଛି କ୍ଲାଇମେଟ। କିନ୍ତୁ ପାଣିଟା ଏଠି ଉଠୁଛି, ଆକ୍ଚୁଆଲି ଏଇଟା ମ୍ୟୁଜିକ ସାହାଯ୍ୟରେ ଉଠୁଛି। ମ୍ୟୁଜିକ ବାଜୁଛି, ମ୍ୟୁଜିକ ବାଜି, ଯେମିତି ମ୍ୟୁଜିକ ବାଜୁଛି ସେମିତି ପାଣି ଉଠୁଛି। ହଁ, ଏଠି ଏମାନେ ଆମର ଇଣ୍ଡିଆ ଲୋକ ଯୋଉ ଆସିଥିଲେ, ଏମାନେ ଫଟୋ ନେଉଛନ୍ତି। ଭାଇ ଆମର ଯୋଉ ସାଙ୍ଗରେ ଆସିଥିଲେ, ମୋ ସାଙ୍ଗଟା, ସେ ତାଙ୍କ ଫଟୋ ନେଇ ଭିଡ଼ିଓ କରୁଛନ୍ତି। ଏଠି ଯୋଉ ପାଣି ଉଠୁଛି, ଆକ୍ଚୁଆଲି ମ୍ୟୁଜିକ ବାଜୁଛି ବୋଲି ପାଣିଟା ମ୍ୟୁଜିକ ପୁରା ମ୍ୟୁଜିକ ତାଳେ ତାଳେ ପାଣିଟା ପୁରା ଉଠୁଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଯେମିତି ମ୍ୟୁଜିକ ବାଜିବ ସେମିତି ପାଣି ଉଠୁଛି, ସେଇ ହିସାବରେ ପାଣି ଉଠୁଛି।
ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ଭାଇ, ଆଉ ଗୋଟେ ନୂଆ ଜାଗାକୁ ପୁଣି ଆମେ ଆସିଗଲୁ। ଏଠି ଆଉ ଗୋଟେ ଟ୍ୟାକ୍ସିରେ ପୁଣି କରିକି, ଆଉ ଗୋଟେ ଟ୍ୟାକ୍ସି କରି ପୁଣି ନୂଆ ଜାଗାକୁ ଆସିଲୁ। ପୁଣି ଏଇ ଜାଗା, ଇଏ ଗୋଟେ, ଏଇ ଗୋଟେ ସିଡ଼ି ଅଛି ଏଠି। ପୁଣି ଏଠି ଉପରକୁ ଯିବୁ। ପୁଣି ଏଇ ଜାଗାକୁ ଗୋଟେ ଆସିଲୁ, ଏଠି ନୂଆ ଲୋକେସନ୍ ଏଠି। ଏଇଠି ପୁଣି ଆଉ ଉପରକୁ ଯିବା, କ'ଣ କେମିତି ଲାଗୁଛି, ମାନେ ଏଠିକାର ସିଚୁଏସନ୍ କେମିତି କ'ଣ ଲାଗୁଛି ଏଇଟା ଦେଖିବା। ଆଉ ଏଠିକାର ଏଇ ପଛପଟେ ବହୁତ ସୁନ୍ଦର ହେଇଛି ଜାଗା। ଯେତେବେଳେ ଆସିଛି ସବୁ ଜାଗା ବୁଲିଦେବା। ଭିଡ଼ିଓଟା ଦେଖିଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ସୁନ୍ଦର ଦେଖାଯାଉଛି। କେବେ ବି ଆସିଲେ ରଷିଆ ଏସବୁ ଜାଗା ଆସିବେ, ଏସବୁ ଜାଗା ଆସିବେ ବୁଲିବା ପାଇଁ, ବହୁତ ମସ୍ତ ଲାଗିବ।
काट रहा है।
ଏଇଭଳିଆ ଆମେ ପୁଣି ଚାଲିଲୁ ଆ ଉପରକୁ, ୟା ଉପରକୁ ଚାଲୁଛୁ ଆମେ ଧୀରେ ଧୀରେ।
ज्यादा भेज जाऊंगा।
ପୁଣି ୟା ଉପରେ ଦେଖିବା ସବୁ ଉପରେ କ'ଣ ଅଛି। ବହୁତ ସୁନ୍ଦର ଲାଗୁଛି।
आप लोग का छोटा बहुत सही है ना, हम लोग ये पाँच किलो ले लिया इस वाला छोटा छोटा
ୟା ଉପରକୁ ଯିବା, କ'ଣ ଅଛି ଦେଖିବା ୟା ଉପରକୁ। ଅଳ୍ପ ଅଳ୍ପ ଉପରକୁ ଆସୁଛୁ। ଉପର ଆସିଲା ପରେ ଏଇଭଳିଆ କିଛି ତାର ଭ୍ୟୁଜ୍ ଦେଖାଯାଉଛି। କିଛି ଅଳ୍ପ ଉପରକୁ ଆସୁଛି ବର୍ତ୍ତମାନ।
पूरा घूम आ रहा है मैं।
ସେପଟେ ଦେଖ, ସେପଟେ କେତେ ସୁନ୍ଦର ଦେଖାଯାଉଛି। ଏପଟେ ପୁରା ଉପରକୁ ଯିବା। ବର୍ତ୍ତମାନ ପୁରା ଆମେ ଚଢ଼ି ଚଢ଼ି ଉପରେ ଚାଲିଛୁ।
लेकिन एक बार आ गया तो दोबारा फिर उतना मजे नहीं आए।
ଦେଖନ୍ତୁ କେତେ ଉପରକୁ ଚାଲି ଆସିଛୁ ଆମେ, କେତେ ଉପରକୁ ଚାଲି ଆସିଛୁ।
आपको मजा नहीं है, कितना बड़ा सिटी आप
ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି ଭଲ ଭଲ ସିନ୍ ଅଛି ଦେଖେଇବି। ଭିଡ଼ିଓ ଲଙ୍ଗ ହେଇଯାଉଛି, ଭିଡ଼ିଓ ବହୁତ ଲଙ୍ଗ ହେଇଯାଉଛି। ଲଙ୍ଗ ହେଲେ ବି ଦେଖିବ ଭିଡ଼ିଓଟା, ବହୁତ ସିନ୍ ଅଛି, ଭଲ ଭଲ ସିନ୍ ଅଛି ୟା ଦେହରେ,
एक जगह देखा ही नहीं।
बोला यही घूमने आया।
ଆହୁରି ଭଲ ଭଲ ସିନ୍ ଅଛି ଦେଖେଇବି। ଉପରକୁ ଆସିଗଲି କିଛି ବାଟ ଆହୁରି, ଆଉ ଉପର ଆହୁରି ସେ ରାସ୍ତା ରହିଲା, ସେଟା ଉପରକୁ ଆହୁରି ବାକି ରହିଗଲା। ଏପଟେ ଯାଉଛି, ଏପଟେ କ'ଣ ପାର୍ଟି ଫାଟି କ'ଣ ଚାଲିଛି। ଏପଟେ ତାର ସବୁ ବସିଛନ୍ତି ଯୋଡ଼ି ହେଇକି, ତାଙ୍କର ସବୁ ଯୋଡ଼ି ସବୁ। ଏ ବଢ଼ିଆ ବଢ଼ିଆ ହେଇଛି ଜାଗାଟା, ଭଲ ବି ଦେଖାଯାଉଛି। ଦେଖ କେତେ ସୁନ୍ଦର ହେଇଛି। ଏପଟେ କିଛି ପ୍ରୋଗ୍ରାମ ଚାଲିଛି, ଏପଟେ କିଛି ପ୍ରୋଗ୍ରାମ ଚାଲିଛି। ଏପଟରେ ଆମର ପୁଣି ଆଉ ଗୋଟେ ଜାଗାକୁ ଯିବା, ଆଉ ଗୋଟେ ୟା ଉପରକୁ ଉଠିବା। ଏଠି ୟାରି ଉପରକୁ ଉଠିବାର ଅଛି। ଏ ଉପରକୁ ପୁଣି ୟା ଉପରକୁ ଉଠି ଲାଷ୍ଟ ପୁରା ସବା ଲାଷ୍ଟ ଉପରକୁ ଉଠିବାର ଅଛି। କ'ଣ ଅଛି ଉପରେ ଦେଖିବା। ଦେଖତେ ଦେଖତେ ବହୁତ ଉପରକୁ ପଳେଇ ଆସିଲୁ, ପୁଣି ତଥାପି ଆହୁରି ୟା ଉପରେ ଅଛି, ଜଣା ପଡୁନି କିନ୍ତୁ ରାସ୍ତା ବହୁତ। କେତେ ଉପରକୁ ଆମେ ପଳେଇ ଆସିଛୁ ଦେଖ, କେତେ ଆମେ ଉପରକୁ ପଳେଇ ଆସିଛୁ।
कहते पैसे भी खर्चा नहीं कर
କ'ଣ ଦେଖାଯାଉଛି?
वाला बाहर वाला है ना, उसी से तो काम चला रहा हूँ।
ସନ୍ଧ୍ୟା ହେଇଗଲାଣି। ଭିଉଟା ବହୁତ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ଭିଉଟା, ମସ୍ତ ଲାଗୁଛି।
हाँ?
ଦେଖନ୍ତୁ ମସ୍ତ ହେଇଛି ଗୋଟେ ଭିଉଟା।
हाँ, अभी तो आज से ये कर रहा था कि हम लोग
ଚାଲି ଚାଲି ପୁରା ଟପ୍ ପର୍ଯ୍ୟନ୍ତ ଆସିଗଲୁ, ଲାଷ୍ଟ ପର୍ଯ୍ୟନ୍ତ ପୁରା ଟପ୍କୁ ଆମେ ଆସିଗଲୁ। ଧଇଁ ସଇଁ ହେଇଯାଉଛି ପୁରା, ଜଣା ପଡୁନି କିନ୍ତୁ ରାସ୍ତା
आने में 5 5।
ପୁରା ଧଇଁ ସଇଁ ହେଇଗଲାଣି ଆମେ। ଲାଇଟ୍ ଜଳିଗଲାଣି। 3ଟା ବେଳୁ ଆସିଛୁ, ବର୍ତ୍ତମାନ 2:30 3ଟା ବେଳୁ ଆସିଥିଲୁ, ବର୍ତ୍ତମାନ ହେଇଗଲାଣି 9ଟା ରାତି ହେଇଗଲାଣି। ଏଠି ରାତି ରହିଲେ ଦିନ ହଉଛି, ଦିନ ରହୁଛି ରାତିରେ 9ଟା 10ଟା ବେଳେ ରାତି ହଉଛି, ତ ଏବେ ବି ଦିନ ଅଛି, ସେଇଥିପାଇଁ 9ଟା ପରେ ହେଲାଣି। ପୁରା ଉପରକୁ ପଳେଇ ଆସିଛି। ଆହୁରି ସିଆଡ଼କୁ ଯିବା, ଆହୁରି କିଛି ଭଲ ଭଲ ଜିନିଷ ଦେଖିବାର ଅଛି। ଏଇଭଳିଆ ଯୋଉ ଦେଖନ୍ତି, ଏଇଭଳିଆ ସେମାନେ ଗୀତ ରାସ୍ତାରେ ଏଇଭଳିଆ ଗୀତ ଗାଉଛନ୍ତି। ପଇସା କେହି କିଛି ସାହାଯ୍ୟ କରିବ କ'ଣ କରିବ, ସେଇଥିପାଇଁ ସବୁ ଗୀତ ଗାଉଛନ୍ତି। ଫାଇନାଲି ପୁରା ଟପ୍ରେ ଆସି ପହଞ୍ଚିଗଲୁ ଆମେ, ପୁରା ଟପ୍। ଇଏ ଗୋଟେ ମୂର୍ତ୍ତି ରହିଛି ଏଠି, ତାଙ୍କର କେହି କିଛି ମାନେ ମାନ୍ୟଗଣ୍ୟ ବ୍ୟକ୍ତି ଥିବ, ତାଙ୍କର ମୂର୍ତ୍ତି ରହିଛି। ଫାଇନାଲି ଆସି ପହଞ୍ଚିଗଲୁ। ମୁଁ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ସିନେରୀଟା ଦେଖନ୍ତୁ ଖାଲି, ଲୁକ୍ଟା, ବ୍ୟାକ୍ ସାଇଡ଼୍ ଲୁକ୍ଟା ଦେଖନ୍ତୁ ଖାଲି।
1929। 4।
କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି ଭିଉଟା। 1904ରୁ 1938 ଲେଖା ହେଇଛି, ମାନେ ଏହାର ଜନ୍ମ। ଏଇ ଜଣେ ମହାନଗଣ୍ୟ ବ୍ୟକ୍ତି। ପୁରା ବହୁତ ହାଇଟ୍ ପାଉନାହିଁ ସେ ପର୍ଯ୍ୟନ୍ତ କ୍ୟାମେରା, ବହୁତ ହାଇଟ୍ରେ ଅଛି। ଏପଟେ ଚାରିପିଟି ୟାର ଅନ୍ଧାର ହେଇଗଲାଣି। ଏପଟେ ଏଇଭଳିଆ କିଛି ଚାରିପିଟି। ଏପଟେ କାର୍ ଫାର୍ ଛିଡ଼ା ହେଇଛି। ଏପଟେ ବଡ଼ ଭଲ ବିଲ୍ଡିଂ, ପୁରା ଲୁକ୍ଟା ବହୁତ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ପୁରା ନ୍ୟୁୟର୍କରେ ବୁଲିଲା ଭଳିଆ ଲାଗୁଛି, ନ୍ୟୁୟର୍କ। ଏସବୁ ବିଲ୍ଡିଂରେ ରାତିରେ ଲାଇଟ୍ ଜଳିଲା ବେଳକୁ କେତେ ସୁନ୍ଦର ଦେଖାଯାଉଛି। ଏଇଭଳିଆ ଭ୍ୟୁଜ୍ ଆହୁରି ଆଗକୁ ଆହୁରି ଭଲ ଭଲ ଭ୍ୟୁଜ୍ ଅଛି। ମାନେ ଏତେ ସୁନ୍ଦର ଭାବରେ ଭ୍ୟୁଜ୍ ଦେଖାଯାଉଛି। ସନ୍ଧ୍ୟା ହେଇଗଲାଣି, ତ ଖାଲି ଲାଇଟ୍ ଜଳିଛି ହାଲକା ଭାବରେ, ସନ୍ଧ୍ୟା ହେଇ ଆସୁଛି। ତ ବର୍ତ୍ତମାନ 9, 9:30, 10ଟା ପାଖାପାଖି ହେଲାଣି। ଏଇଭଳିଆ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଆଗକୁ ବି ଆହୁରି ସୁନ୍ଦର ସୁନ୍ଦର ହବ, ଦେଖେଇବି ଆପଣମାନଙ୍କୁ। ଭାଇ ଚାଲି ଚାଲି ପୁରା ଥକି ଗଲେଣି।
उधर ही जाके वो गेट का।
ଆଉ ଆଜି ପୁଣି ଆଉ କରିବା ଉପରେ ନାହିଁ, ଯିବା ବି ଟାଇମ୍ ହେଇଗଲାଣି ରୁମ୍କୁ। ରାତି ହେଇଗଲାଣି ବହୁତ, ମାନେ ଅନ୍ଧାର ହେଇଗଲାଣି, ମାନେ ରାତି ମାନେ 9:30, 10ଟା ପରେ ହେଇଗଲାଣି ଏବେ।
फिर कहाँ जाएगा? इधर से आया, उधर ही आके घूमेगा। वो वाला है ना, वो गाड़ी इधर आके ऐसे घूम के जाता
ତ ଆଜି ପାଇଁ ଏତିକି ରଖୁଛି। ପୁଣି ଦେଖା ହବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ପୁଣି ଆଉ ଥରେ ଆସିବା ଆଉ ଗୋଟେ ଜାଗାକୁ, ଭଲ ସେଠି ଭଲ ଜାଗା ଦେଖିକି ବୁଲିବା।
कितना दिखाया था इधर?
ଆଉ ଯାହା ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ନିଶ୍ଚୟ କରନ୍ତୁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।